ବଗଲା ଧର୍ମଶାଳା ଜମି ବିକ୍ରି ଘଟଣାକୁ ନେଇ ତେଜୁଛି ବିବାଦ। ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। 27 ଦିନ ଧରି ପୁରୀରେ ଧାରଣା ପରେ ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ଦଳ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି। ଏନେଇ ନବୀନଙ୍କୁ ସ୍ମାରକପତ୍ର ଦେବା ପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଗତକାଲି ପୁରୀରୁ ପ୍ରତିବାଦ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ପୋଲିସ ସେମାନଙ୍କୁ ଆଜି ଉତ୍ତରା ଛକରେ ଅଟକାଇଥିଲା। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ବିଜେପି ନେତା ଓ କର୍ମୀଙ୍କୁ ଗିରଫ କରିବା ସହ ଆଗକୁ ବଢ଼ିବାକୁ ଦେଇନଥିଲା। ତେବେ ଦଳ ପକ୍ଷରୁ ଡିସିପିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ଏଇଟା ହେଇଛି, କାହିଁକିନା ସରକାରମାନେ ତୀର୍ଥକ୍ଷେତ୍ରରେ ଧର୍ମଶାଳା କରାନ୍ତି। ଇଏ ପ୍ରଥମ ସରକାର ତୀର୍ଥକ୍ଷେତ୍ରରେ ଧର୍ମଶାଳା ଜାଗିକୁ ପ୍ଲଟିଂ କରି କିଛି ପ୍ରାଇଭେଟ ଲୋକଙ୍କୁ ବିକିଛନ୍ତି। ମନ୍ଦିର ପାଖରେ ଧର୍ମଶାଳା ଜମି ବିକିବା କେତେ ଦୂର ଠିକ୍? ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ।
ଆମେ ଆସେମ୍ବଲିରେ ଚେଷ୍ଟା କରିଥିଲୁ ଏହା କରିବା ପାଇଁ, କିନ୍ତୁ ସେଠି ମଧ୍ୟ ସମ୍ଭବ ହେଲା ନାହିଁ। ତେଣୁ ଆଜି ପୁରୀରୁ ଆମେ 32 ଘଣ୍ଟାର ଏଇ ଯାତ୍ରା ଆରମ୍ଭ କରିଥିଲୁ ଏବଂ କିନ୍ତୁ ଦୁଃଖର ବିଷୟ କି ଏଠାରେ ଆମକୁ ପୋଲିସ ଆଉ ଆଗକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।
ଏପଟେ ବଗଲା ଧର୍ମଶାଳା ଜମି ବିକ୍ରି ମାମଲାକୁ ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ଓଡ଼ିଶା ହାଇକୋର୍ଟ। ବଗଲା ଜମିରେ ଜଗନ୍ନାଥଙ୍କ ସତ୍ତ୍ୱ ନେଇ କୋର୍ଟ ଜବାବ ମାଗିଛନ୍ତି। ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ଏହି ପ୍ରସଙ୍ଗରେ ଦାୟର ଅନ୍ୟ ମାମଲାଗୁଡ଼ିକର ବି 2 ତାରିଖରେ ଏକାଠି ଶୁଣାଣି କରାଯିବ। ବଗଲା ଧର୍ମଶାଳା ପ୍ରସଙ୍ଗରେ ହାଇକୋର୍ଟରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ମାମଲା ଦାୟର କରିଥିଲେ। ବଗଲା ଧର୍ମଶାଳା ଜମି ଅନିୟମିତତା ଅଭିଯୋଗର ତଦନ୍ତ କରାଇବା ସହ ସମ୍ପୃକ୍ତ ଜମିକୁ ଶ୍ରୀଜଗନ୍ନାଥଙ୍କ ଖାତାକୁ ଫେରାଇ ଆଣିବାକୁ ଆବେଦନ ହୋଇଛି।
ସ୍ପଷ୍ଟ କଲେ ଆଜି କୋର୍ଟ ଯେ ଏ ସମ୍ପର୍କରେ ରାଜ୍ୟ ସରକାର ବିସ୍ତୃତ ତଥ୍ୟ ରଖନ୍ତୁ। ଯେହେତୁ ଜଗନ୍ନାଥଙ୍କର ଏଇ ବଗଲା ସମ୍ପତ୍ତି ବିବାଦୀୟ ସମ୍ପତ୍ତି ଉପରେ ଗୋଟେ ମକଦ୍ଦମା ମାନ୍ୟବର ହାଇକୋର୍ଟ ଶୁଣୁଛନ୍ତି, ମାନ୍ୟବର ହାଇକୋର୍ଟ ଉପଲବ୍ଧି କଲେ ଯେ ଦୁଇଟି ଯାକ ମକଦ୍ଦମାର ଏକତ୍ର ଶୁଣାଣି ହେବା ଦରକାର। ତେଣୁ ନଭେମ୍ବର 2 ତାରିଖକୁ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିଛନ୍ତି।
1905 ମସିହାରେ ଦାନସୂତ୍ରରେ ମିଳିଥିବା ବଗଲା ଧର୍ମଶାଳା ଜମିକୁ ବେଆଇନ ଭାବରେ ପୁରୀ ଜିଲ୍ଲାପାଳ ଶାଗମାଛ ଦରରେ ଲଜିଂ ମାଲିକକୁ ବିକ୍ରି କରିଦେବା ଅଭିଯୋଗକୁ ନେଇ ବିବାଦ ଦେଖାଦେଇଛି। ଭକ୍ତଙ୍କୁ କମ୍ ଖର୍ଚ୍ଚରେ ରହଣି ସୁବିଧା ଯୋଗାଇ ଦିଆଯାଉଥିବା ଏହି ଧର୍ମଶାଳା ସ୍ଥାନରେ ଯାତ୍ରୀ ନିବାସ ନ କରି ଏହି ଜମିକୁ ବିକ୍ରି କରିଦିଆଯିବାକୁ ନେଇ ଜୋର ଧରିଛି ବିରୋଧର ସ୍ୱର। ଏହାକୁ ନେଇ ହାଇକୋର୍ଟରେ ଏକାଧିକ ମାମଲା ମଧ୍ୟ ହୋଇଛି। Bureau report, ଓଟିଭି।